ଖତ ଖାଉଛି ମୂଲ୍ୟବାନ ଟ୍ରାନ୍ସଫର୍ମର। ବିଦ୍ୟୁତ୍ ଯୋଗାଣରେ ଟ୍ରାନ୍ସଫର୍ମରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଟ୍ରାନ୍ସଫର୍ମର ପୋଡ଼ିଯାଏ, ତେବେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଏ ଓ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ମାସ ମାସ ଲାଗିଯାଏ ବିଦ୍ୟୁତ୍ ବିତରଣ କମ୍ପାନୀକୁ। ମାତ୍ର ଟିପିସିଓଡିଏଲ୍ର ଅବହେଳା ଯୋଗୁଁ ପାଖାପାଖି 10 ବର୍ଷ ହେବ ଖତ ଖାଉଛି ଟ୍ରାନ୍ସଫର୍ମର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଚାଇଁପାଲ ବିଦ୍ୟୁତ୍ ଡିଭିଜନର ଖୋଲୁଆ ଗ୍ରାମରେ। ବେନିୟମ ଭାବେ ନିୟମକୁ ଉଲ୍ଲଂଘନ କରି ବିଦ୍ୟୁତ୍ ବିତରକ କମ୍ପାନୀ ପାଖାପାଖି 10 ବର୍ଷ ତଳେ ଖୋଲୁଆ ଗ୍ରାମରେ ଏକ ଟ୍ରାନ୍ସଫର୍ମର ବସାଇଥିଲେ। କିଛି ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଏହି ଟ୍ରାନ୍ସଫର୍ମରଟି ବସାଯାଇଥିଲା। ଗ୍ରାମର ଯାତାୟାତ ରାସ୍ତା ଉପରେ 11 କେଭିର ତାର ଟଣାଯାଇଥିଲା, ଯାହାକି ବିଭିନ୍ନ ଗଛଲତାର ଅତି ନିକଟବର୍ତ୍ତୀ ଥିଲା। ତେବେ ଏହି 11 କେଭି ତାର ତଳେ ଭି ଗାର୍ଡର ଆବଶ୍ୟକତା ଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାହା ନ କରି ଅତି ବେପରୁଆ ଢଙ୍ଗରେ ବିପଦପୂର୍ଣ୍ଣ ଅବସ୍ଥାରେ ଏହି 11 ଲାଇନଟିକୁ ଟାଣିଥିଲେ। ମାତ୍ର ଗ୍ରାମବାସୀଙ୍କ ବିରୋଧ ପରେ ଏହି ଟ୍ରାନ୍ସଫର୍ମରଟିକୁ କମ୍ପାନୀ କର୍ତ୍ତୃପକ୍ଷ ଚାଲୁ କରିପାରିନଥିଲେ। ନିୟମ ଅନୁସାରେ ଅନାବଶ୍ୟକ ଏହି ଅଚଳ ଟ୍ରାନ୍ସଫର୍ମରଟିକୁ କମ୍ପାନୀ କର୍ତ୍ତୃପକ୍ଷ ଫେରାଇ ନେବାର ଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାହା କରିନଥିଲେ, ଯାହାଫଳରେ ଦୀର୍ଘ ଦିନ ଧରି ଏହି ଅନାବଶ୍ୟକ ଟ୍ରାନ୍ସଫର୍ମରଟି ଖତ ଖାଉଛି। ପ୍ରାଇମେରୀ ଡିଷ୍ଟ୍ରିବ୍ୟୁସନ ଲାଇନ୍ ଓ ପୋଲ ଖୁଣ୍ଟିଗୁଡ଼ିକ ମଧ୍ୟ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। କିଛି ପୋଲ ଖୁଣ୍ଟି ଏବେ ରାସ୍ତା ଉପରକୁ ଝୁଲି ପଡ଼ି ରହିଛି। କୌଣସି ମୁହୂର୍ତ୍ତରେ ଏହି ପୋଲ ଖୁଣ୍ଟିଗୁଡ଼ିକ ରାସ୍ତା ଉପରେ ଖସି ପଡ଼ିପାରେ ଓ ଧନଜୀବନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ଟିପିସିଓଡିଏଲ୍ର ଟ୍ରାନ୍ସଫର୍ମରର ଅଭାବ ଥିବାବେଳେ କାହା ସ୍ୱାର୍ଥରେ ଟ୍ରାନ୍ସଫର୍ମରଟିକୁ ଖତ ଖାଇବା ପାଇଁ ଅଧିକାରୀମାନେ ଛାଡ଼ି ଦେଇଛନ୍ତି? ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଏ ଯେ ଟିପିସିଓଡିଏଲ୍ର ଅଧିକାରୀମାନେ ବିଦ୍ୟୁତ୍ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି ଓ ସମସ୍ୟାଗୁଡ଼ିକ ସମ୍ପର୍କରେ ମଧ୍ୟ ଆଦୌ ଅବଗତ ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଟିପିସିଓଡିଏଲ୍ ଅଧିକାରୀ କେବେ ଏହି ଅଚଳ ଟ୍ରାନ୍ସଫର୍ମରଟିକୁ ପ୍ରତ୍ୟାବର୍ତ୍ତନ କରି ନେଉଛନ୍ତି ଓ ବିପଦ ସୃଷ୍ଟି କରୁଥିବା ପୋଲ ଖୁଣ୍ଟି ତଥା 11 କେଭି ତାରକୁ ଓହ୍ଲାଉଛନ୍ତି। ଯଦି ଏପରି ନ ହୁଏ, ତେବେ ନିଶ୍ଚିତ ଭାବରେ ଅତି ଅଳ୍ପ ଦିନରେ ଏହି ଝୁଲି ପଡ଼ିଥିବା ଖୁଣ୍ଟି ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରିବା ସହିତ ଦୁର୍ଘଟଣା ମଧ୍ୟ ଘଟାଇପାରେ। ଯଦି ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଟିପିସିଓଡିଏଲ୍ ଅଧିକାରୀ ଦାୟୀ ରହିବେ ତ? ଏହି ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିବା ସହିତ ଭୟଭୀତ ମଧ୍ୟ ଅଛନ୍ତି ଓ ଯଥାଶୀଘ୍ର ଏହି ଟ୍ରାନ୍ସଫର୍ମର ଓ ପୋଲ ଖୁଣ୍ଟକୁ ଉଠାଇ ନେବାକୁ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ତାଳଚେରରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।